ଦୀର୍ଘ 7 ଦିନ ହେବ ଜଳୁଛି ଲସ୍ ଆଞ୍ଜେଲ। ଏହି ନିଆଁରେ 12,000ରୁ ଅଧିକ କୋଠା ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଜଣେ ଲୋକ ଭ୍ରମଣ ପାଇଁ ଅନ୍ୟ ଏକ ସ୍ଥାନକୁ ଯାଇ ଫେରୁଥିବା ବେଳେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବାର ଦେଖିବାକୁ ପାଇଥିଲେ। ପରିବାର ଲୋକ ଏନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ଏହିଭଳି ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଲୋକ ଘର ଛାଡ଼ି ଯିବାକୁ ନାରାଜ ଥିବା ସତ୍ତ୍ୱେ ଜୀବନ ବଞ୍ଚାଇବାକୁ ଘର ଛାଡ଼ି ଯିବାକୁ ବାଧ୍ୟ ହୋଇଛନ୍ତି। ଗୋଟିଏ ପଟେ ଜୋ ବାଇଡେନ ଏହି ଦୁର୍ଘଟଣାକୁ ନଜରରେ ରଖି ବିଦେଶ ଗସ୍ତକୁ ରଦ୍ଦ କରିଥିଲେ। ତେବେ ଏନେଇ ଆଜି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜ ମୁହଁ ଖୋଲିଛନ୍ତି। ସେ ଏହି ଅଞ୍ଚଳର ସ୍ଥାନୀୟ ପ୍ରଶାସନକୁ କଡ଼ା ନିନ୍ଦା କରିଛନ୍ତି। ଏପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ଆସିନଥିବାରୁ ପ୍ରଶାସନକୁ କଡ଼ା ଭର୍ତ୍ସନା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ନିଆଁ ଲାଗିବା ପଛରେ ଅନ୍ୟ ଏକ ବିରାଟ କାରଣ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି କି ଏଠାରେ ଭୟଙ୍କର ବୋମା ବିସ୍ଫୋରଣ ଫଳରେ ଏହି ନିଆଁ ଲାଗିଥାଇପାରେ, ଏଣୁ ଏହା ବନ୍ଦ ହେବାର ନାଁ ଧରୁନି। ଗୋଟିଏ ପଟେ ସମସ୍ତ ପାଣିପାଗ ବିଶେଷଜ୍ଞ ଏହା ପ୍ରାକୃତିକ କାରଣରୁ ସୃଷ୍ଟି ହୋଇଥିବା କହୁଥିବା ବେଳେ ଟ୍ରମ୍ପଙ୍କ କଥାରୁ କିଛି ଅଲଗା ଜଣାପଡୁଛି। ତେବେ ଏହାର ତଦନ୍ତ କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ କିଛି ସନ୍ଧାନୀ କୁକୁରଙ୍କ ସହାୟତାରେ ମଧ୍ୟ ନିଆଁ ଲାଗିବାର ପ୍ରକୃତ କାରଣ ଖୋଜାଯାଉଛି। ସୂଚନାଯୋଗ୍ୟ ଯେ ଗତ 7 ତାରିଖରୁ ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଥିବା ଲସ୍ ଆଞ୍ଜେଲରେ ଭୟଙ୍କର ନିଆଁ ଲାଗିଛି। ଏଥିରେ 24 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଅନେକ ପ୍ରୟାସ ପରେ ଆମେରିକା ଏବେ ବି ଏହି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରିନାହିଁ। ଏହି ନିଆଁକୁ ଆୟତ୍ତ କରିବା ପାଇଁ କାନାଡା ଓ ମସ୍କୋ ଦେଶ ମଧ୍ୟ ଆମେରିକାକୁ ସହାୟତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।